ଚଳିତ ଲୋକସଭା ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବାଜୁନ ହାଁସଦା। ବାଜୁନଙ୍କ ନାଁରେ ତିନୋଟି ଅପରାଧିକ ମାମଲା ରହିଛି। ବାରିପଦା ଏସ୍ଡିଜେଏମ୍ରେ ବିଚାରାଧୀନ ଥିବା ମାମଲାର କେସ୍ ନମ୍ବର ସିଟି 1483/22। ଏ ମାମଲାରେ ବାଜୁନଙ୍କ ନାଁରେ ଲାଗିଛି ଆଇପିଏସ୍ର ଧାରା 147, 149, 294, 323, 324, 341, 353, 432 ଏବଂ 506। ଆଉ ଏକ ମାମଲା ବାରିପଦା ଜେଏମ୍ଏଫ୍ସି 1ରେ ବିଚାରାଧୀନ ରହିଛି। କେସ୍ ନମ୍ବର ରହିଛି ସିଟି 794/22। ଏ ମାମଲାରେ ବାଜୁନଙ୍କ ନାଁରେ ଲାଗିଛି ଆଇପିଏସ୍ର ଧାରା 143, 149, 294, 341 ଏବଂ 506। ବାରିପଦା ଜେଏମ୍ଏଫ୍ସିରେ ବିଚାରାଧୀନ ଥିବା ତୃତୀୟ ମାମଲାର କେସ୍ ନମ୍ବର ରହିଛି ସିଟି 132/23। ଏ ମାମଲାରେ ବାଜୁନଙ୍କ ନାଁରେ ଆଇପିଏସ୍ର ଧାରା ଲାଗିଛି 143, 149, 186, 341, 431 ଏବଂ 506। ରାସ୍ତା ଅବରୋଧ ଅଭିଯୋଗକୁ ନେଇ ବାଜୁନଙ୍କ ନାଁରେ ମୋଟ ତିନୋଟି ମାମଲା ରହିଛି।